ଓଡ଼ିଆ ଟିଚିଂ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ନୂଆ ନୋଟିସ୍ ପ୍ରକାଶ କରିଛନ୍ତି। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ମୁଁ ଏଠି ମାର୍କ କରିଦେଉଛି। ସେ ଲେଖାଯାଇଛି ଗୋଟେ ନୋଟିସ୍ରେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରେଜିଷ୍ଟ୍ରେସନ୍ସ କେବଳ ହେଇପାରିବ ଆପଣଙ୍କର 22 ମାର୍ଚ୍ଚ 2023ରୁ 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ ହେଇପାରିବ। ତା ଭିତରେ filling of application not allowed, ଆପ୍ଲିକେସନଟାକୁ ଆପଣ ଆଲାଉ କରାହେବ ନାହିଁ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ରହିବ ଆପଣଙ୍କର 22ରୁ 27 ମାର୍ଚ୍ଚ ଭିତରେ। ତାପରେ ସେକେଣ୍ଡ ପଏଣ୍ଟ ଦେଇଛି, submission of online application only। କେବେ ସବମିସନ୍ଟା କେବଳ ଆପଣଙ୍କର ଆଲାଉ କରାଯିବ ନା 28 ମାର୍ଚ୍ଚରୁ ଆପଣଙ୍କ 7 ଏପ୍ରିଲ ମଧ୍ୟରେ ସବମିସନ୍ଟା ଆଲାଉ କରାଯିବ। ତା ଭିତରେ ଆପଣଙ୍କ ରେଜିଷ୍ଟ୍ରେସନ୍ଟା ଆଲାଉ କରାଯିବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଆପଣଙ୍କୁ ଦେଖାଯାଇଛି। ତାପରେ ଲାଷ୍ଟକୁ ଲେଖାଯାଇଛି, the candidates who have registered by 27 March and in the waiting, no fresh registrations will be allowed during this period। 27 March ଭିତରେ ରେଜିଷ୍ଟ୍ରେସନ୍ ଆଉ ରେଜିଷ୍ଟ୍ରେସନଟାକୁ ଆଲାଉ କରାଯିବ ନାହିଁ ଫ୍ରେଶଟା। ଏଠି ଗୋଟେ ନୋଟିସ୍ ଆପଣଙ୍କୁ ଦିଆଯାଇଛି। ତ ଏଇଟା ନୋଟିସ୍ ଥିଲା, ଆପଣଙ୍କୁ ଜଣାଇ ଦିଆଗଲା। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅନ୍ୟମାନଙ୍କୁ।